ଚଳିତ ବର୍ଷ ଏକଦିବସୀୟ ବିଶ୍ୱକପ୍ ଭାରତରେ ଖେଳାଯିବାକୁ ଯାଉଛି। ଭାରତୀୟ ଦଳ ଏହି ବିଶ୍ୱକପ୍ ପାଇଁ ପ୍ରବଳ ଦାବିଦାର ଅଟେ। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପାଇଁ ଏହା ଶେଷ ବିଶ୍ୱକପ୍ ହୋଇପାରେ। ରୋହିତ ଶର୍ମା ନିଜ ନେତୃତ୍ୱରେ ଏହି ବିଶ୍ୱକପ୍ ଜିତି ନୂଆ କୀର୍ତ୍ତିମାନ ରଚିବାକୁ ଚେଷ୍ଟା କରିବେ। ହେଲେ ଏହା ମଧ୍ୟରେ ପୂର୍ବତନ ଭାରତୀୟ ଖେଳାଳି ସୁନୀଲ ଗାଭାସ୍କର ଅଧିନାୟକ ପ୍ରସଙ୍ଗରେ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଚଳିତ ବିଶ୍ୱକପ୍ ପରେ ଭାରତୀୟ ଏକଦିବସୀୟ ଦଳର ନେତୃତ୍ୱ ନେବା ପାଇଁ ହେଲେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ ଜିତିବାକୁ ହେବ। ନିୟମିତ ଅଧିନାୟକ ରୋହିତ ଶର୍ମା ବ୍ୟକ୍ତିଗତ କାରଣରୁ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ ଖେଳିବେ ନାହିଁ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏହି ମ୍ୟାଚ୍ ପାଇଁ କାମଚଳା ଅଧିନାୟକ ନିଯୁକ୍ତି କରାଯାଇଛି। ଏକ ସାକ୍ଷାତକାରରେ ସେ କହିଛନ୍ତି, ଟି-20 କ୍ରିକେଟରେ ଗୁଜୁରାଟ ଟାଇଟାନ୍ସ ଏବଂ ଭାରତ ପାଇଁ ହାର୍ଦ୍ଦିକଙ୍କ ଅଧିନାୟକରେ ସେ ବହୁତ ପ୍ରଭାବିତ ହୋଇଛନ୍ତି। ସେ କହିଛନ୍ତି, 2000 ବିଶ୍ୱକପ୍ ଶେଷ ହେବା ପରେ ଭାରତର ନୂଆ ଅଧିନାୟକ ପାଇଁ ତାଙ୍କ ନାମ ଆଗରେ ରହିବା ଦରକାର।